ମଉସା, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ଚୈତନ୍ୟ ପ୍ରଧାନ, ତାଳଚେର ଜିଲ୍ଲା କ୍ରୀଡ଼ା କମିଟି ସଭାପତି।
କ'ଣ କହିବେ, ଗୋଟେ ଜିଲ୍ଲା ମାନ୍ୟତା ପାଇପାରୁନି। ଆପଣ କହୁଥିଲେ ବିଜୁ ପଟ୍ଟନାୟକ ଅମଳରୁ ଘୋଷଣା ହେଇଥିଲା, ହେଇପାରୁନି। କ'ଣ କହିବେ, ରାଜରାସ୍ତାକୁ ଏତେ ଲୋକ ଆସିଛନ୍ତି?
ଦେଖନ୍ତୁ, ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1992-93 ମସିହାରେ ତାଳଚେର ଯାଇଥିଲେ। ଏଠି ଲୋକଙ୍କର ଡିମାଣ୍ଡ ଥିଲା ଯେ ତାଳଚେରକୁ ଜିଲ୍ଲା ଘୋଷଣା କରନ୍ତୁ। ସେଠି ମଧ୍ୟ କହିଥିଲେ, ସେତେବେଳକୁ 30ଟା ଜିଲ୍ଲା ହେଇସାରିଥିଲା। ତେବେ ଯଦି ଆଉ ଗୋଟେ ଜିଲ୍ଲା ଆଗକୁ ବଢ଼ିବ, ତେବେ ତାଳଚେରକୁ ପ୍ରାଥମିକତା ଦିଆଯିବ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ବର୍ତ୍ତମାନ 30-35 ବର୍ଷ ବିତି ଯାଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରାଯାଏ ନାହିଁ। ତାଙ୍କ ସୁପୁତ୍ର ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ତାଙ୍କୁ ଆମେ ବାରମ୍ବାର ବାରମ୍ବାର ଚିଠି ଦେଇଛୁ, ଅନୁରୋଧ କରିଛୁ, ସେଥିପାଇଁ ସେ କର୍ଣ୍ଣପାତ କରୁନାହାନ୍ତି। ଏ ଜିଲ୍ଲା ପାଇଁ ଆମେ ତାଳଚେର ସବ୍ କଲେକ୍ଟର ଅଫିସରେ ଦୀର୍ଘ 365, 66 ଦିନ ହେଲା ଆମେ ଧାରଣାରତ ରହିଛୁ ଏବଂ ଏଇଠାରେ ମଧ୍ୟ ଗାନ୍ଧୀ ମାର୍ଗରେ ଆସିକିନା 5ଟି ସଚିବଙ୍କୁ ପ୍ରଥମ ଥର ଚିଠି ଦେଇଥିଲୁ, ଦ୍ୱିତୀୟ ଥର ଚିଠି ଦେଇଥିଲୁ, ଆଜି ମୋ ଚିଠି ଦେଉଛୁ। କିନ୍ତୁ ଆମେ ଯେଉଁ ଚିଠି ଦେଉଛୁ ତାର କିଛି ମାନେ ନାହିଁ। ତେଣୁ ଆମେ ଯେଉଁ ଚିଠି ଦେଉଛୁ ତାର ଉତ୍ତର ବି କିଛି ନାହିଁ। ତେବେ ଏଭଳି ସ୍ଥଳରେ ଆମେ କିଭଳି ଭାବରେ ଆଶା କରିବୁ ସେ ଯେଉଁ ତାଳଚେରକୁ ଜିଲ୍ଲା ଘୋଷଣା କରିବେ? ଏହି ପରିପ୍ରେକ୍ଷୀରେ ତାଳଚେର ତ ଶିଳ୍ପବହୁଳ ଅଞ୍ଚଳ, ଆପଣ ଜାଣିଥିବେ। ତାଳଚେର ରାଜସ୍ୱରେ ଓଡ଼ିଶା ଚାଲୁଛି। ତାଳଚେରର ରାଜସ୍ୱରେ ଓଡ଼ିଶା ଚାଲୁଛି। ତାଳଚେରରୁ ଯେଉଁ ରାଜସ୍ୱ ଆସୁଛି, ସେ ସବୁ ବଡ଼ ଭାଗ ହେଉଛି ଓଡ଼ିଶାର। ତେଣୁ ଏଭଳି ସ୍ତରରେ ତାଳଚେରରୁ ଯଦି ରାଜସ୍ୱ ପାଉଛନ୍ତି, ତାଳଚେରକୁ କାହିଁକି ବୈମାତୃକ ଭାବ ରହିବ? ସେ ତାଳଚେରକୁ ଜିଲ୍ଲା ଘୋଷଣା କରନ୍ତୁ। ତାଳଚେରର ଯେଉଁ ବିଭିନ୍ନ ସମସ୍ୟା ଅଛି, ବିଭିନ୍ନ ସମସ୍ୟା ତାକୁ ତୁରନ୍ତ ପରିପୂର୍ଣ୍ଣ କରନ୍ତୁ, ନହେଲେ ଆଗାମୀ ଦିନରେ
ତାଳଚେର ବ୍ରଜ ପ୍ରଧାନ ଅଛନ୍ତି, ସେ କିଛି ଆପଣ
ସେ ଦେଖନ୍ତୁ, ଆମର ଦୁଇ ଜଣ MLA, ଜଣେ MP, ଦୁଇ ଜଣ ଯେଉଁ ବିଜେଡ଼ି ଦଳର ଅଛନ୍ତି, ସେମାନେ ଆମେ ଦୀର୍ଘ ଦିନ 366 ଦିନ ଆସିଲେ ସେ ଆମକୁ ମଧ୍ୟ ସୌଜନ୍ୟତା ଭାବରେ ସାକ୍ଷାତ କରିବା ପାଇଁ ଆସିନାହାନ୍ତି। ତାଙ୍କର ଯଦି ଆସନ୍ତି, ତାଙ୍କର ତ ସେ ଜାଣନ୍ତି, ଖାଲି ପାଣ୍ଡିଆନଙ୍କର ତ ଖାଲି ବାଡ଼ି ଧରିବା କଥା ତାଙ୍କର ହେଉଛି। ତେଣୁ ସିଏ ଯେତେ ଆସିଲେ ତାଙ୍କ ଟିକେଟ୍ କଟିଯିବ ବୋଲି ସେ ଡରୁଛନ୍ତି। ତେଣୁ ସେ ସାମ୍ନାକୁ ଆସୁନାହାନ୍ତି। କିମ୍ବା ଆମର ତାଙ୍କର ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାଳଚେରକୁ ଜିଲ୍ଲା ମାନ୍ୟତା ଦେବା କି ତାଳଚେରରେ ମେଡ଼ିକାଲ କଲେଜ ତାଙ୍କର ଦାୟିତ୍ୱ।
ପବିତ୍ର ମୋହନ ନାଁରେ ମେଡିକାଲ କରିବା।
ହଁ, ତାଙ୍କର ଦାୟିତ୍ୱ। କିନ୍ତୁ ତାଙ୍କର ଦାୟିତ୍ୱ ସେ କିଛି ନ କରିବା ପରେ ଆମେ ତାଳଚେରବାସୀ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ତେଣୁ ଆମେ ତ ଆଶା କରୁଛୁ, ଆଗାମୀ ଦିନରେ ଯଦି ଡିସେମ୍ବର ସୁଦ୍ଧା ତାଳଚେରକୁ ଜିଲ୍ଲାର ମାନ୍ୟତା ଦିଆନଯାଏ, ତେବେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ଏବଂ ଆମର ଯେଉଁ ଲୋକପ୍ରତିନିଧି ସେମାନେ ବି ଦାୟୀ ରହିବେ। ଧନ୍ୟବାଦ। माता के, भारत माता के, वंदे वंदे। ତାଳଚେର ଜିଲ୍ଲା କ୍ରୀଡ଼ା କମିଟି ଜିନ୍ଦାବାଦ। ତାଳଚେର ଜିଲ୍ଲା କ୍ରୀଡ଼ା କମିଟି ଜିନ୍ଦାବାଦ। ତାଳଚେର ଏକତା ଜିନ୍ଦାବାଦ। ତାଳଚେର ଜିଲ୍ଲା କ୍ରୀଡ଼ା କମିଟି ଜିନ୍ଦାବାଦ। ଜୟ ମା ହିଙ୍ଗୁଳା କେ, ଜୟ ମା ତାଳେଶ୍ୱରୀ ଦେବୀ କେ।
ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା କରିବା ଆମର ଦାବି।
ଆମର ଦାବି, ଆମର ଦାବି।